ରାଜ୍ୟରେ 3000 ତଳକୁ ଖସୁନି କରୋନା ସଂକ୍ରମଣ। 24 ଘଣ୍ଟାରେ 3222 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ମୃତ୍ୟୁ ସଂଖ୍ୟା ମଧ୍ୟ ଥମିବାରେ ନାଁ ଧରୁନି। ଦିନକରେ 46 ଜଣଙ୍କ ପ୍ରାଣ ନେଇଛି କରୋନା। ଏମାନଙ୍କ ମଧ୍ୟରୁ 1838 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 1384 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କଟକରୁ ସର୍ବାଧିକ 619 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 422, ଜଗତସିଂହପୁରରୁ 212, ବାଲେଶ୍ୱରରୁ 208, ମୟୂରଭଞ୍ଜରୁ 195, ଯାଜପୁରରୁ 190, ପୁରୀରୁ 188, କେନ୍ଦ୍ରାପଡ଼ାରୁ 179, ଭଦ୍ରକରୁ 141 ଓ ନୟାଗଡ଼ରୁ 114 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି 46 ମୃତକଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 9 ଜଣଙ୍କର ମୃତ୍ୟୁ ହୋଇଛି। ନୟାଗଡ଼, ପୁରୀ ଓ ସୁନ୍ଦରଗଡ଼ରୁ 4 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ କଟକ, ଢେଙ୍କାନାଳ, ଗଞ୍ଜାମ, କେନ୍ଦ୍ରାପଡ଼ା, ସମ୍ବଲପୁରରୁ 3 ଜଣଙ୍କର ପ୍ରାଣ ନେଇଛି କରୋନା। ଅନୁଗୁଳ, ବାଲେଶ୍ୱର, ବରଗଡ଼, ଜଗତସିଂହପୁର, ଝାରସୁଗୁଡ଼ା, କଳାହାଣ୍ଡି, କେନ୍ଦୁଝର, କୋରାପୁଟ, ମୟୂରଭଞ୍ଜ, ସୁବର୍ଣ୍ଣପୁରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 9,16,109ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ 8,80,997 ଜଣ ସୁସ୍ଥ ହୋଇସାରିଛନ୍ତି। 30,950 ଜଣ ଏବେ ଚିକିତ୍ସାଧୀନ ଥିବାବେଳେ ମୃତ୍ୟୁ ସଂଖ୍ୟା 4109କୁ ବୃଦ୍ଧି ପାଇଛି। Bureau report, news 8 Odia.